ଲିଭିଗଲା ମଥାର ସିନ୍ଦୁର, ଭାଙ୍ଗିଗଲା ହାତର ଶଙ୍ଖା, ସାଧବାରୁ ପାଲଟିଗଲେ ବିଧବା। ହଁ ଦର୍ଶକ ବନ୍ଧୁ, ଆଉ ନାହିଁ ମଥାର ସିନ୍ଦୁର। ସାରା ଜୀବନ ପାଇଁ ଦୁନିଆକୁ ଛାଡ଼ି ଚାଲିଯାଇଛି ସ୍ୱାମୀ। ଏବେ ଅସହାୟ ପାଲଟି ଯାଇଛି ସ୍ତ୍ରୀ। ଆଉ ଶେଷରେ ସ୍ୱାମୀର ଶୁଦ୍ଧିକ୍ରିୟା ପାଇଁ ସ୍ତ୍ରୀ ମାଗିଛି ଭିକ। ହଁ ଦର୍ଶକ ବନ୍ଧୁ, ସ୍ୱାମୀର ସିନା ମୃତ୍ୟୁ ହୋଇଗଲା, ଶୁଦ୍ଧିକ୍ରିୟା ପାଇଁ ପାଖରେ ଟଙ୍କାଟିଏ ନାହିଁ। ଆଉ ଶେଷରେ ସ୍ୱାମୀର ଶୁଦ୍ଧିକ୍ରିୟା କରିବାକୁ ସ୍ତ୍ରୀ ମାଗୁଛି ଭିକ। ବାଲେଶ୍ୱର ଜିଲ୍ଲା ଖଇରା ବଡ଼ଜୟପୁର ପଞ୍ଚାୟତ ଉରନ୍ଦା ଗ୍ରାମର ଜଗବନ୍ଧୁ ବାରିକ କେରଳରେ ଏକ ଘରୋଇ କମ୍ପାନୀରେ 8 ବର୍ଷ ଧରି କାର୍ଯ୍ୟ କରି ପରିବାର ପ୍ରତିପୋଷଣ କରୁଥିଲେ। ହେଲେ ତାଙ୍କର ହଠାତ୍ ଅକାଳ ମୃତ୍ୟୁ ଘଟିଲା। ମୃତ୍ୟୁର କାରଣ ଜଣାପଡ଼ିଲା ନାହିଁ, ଆଉ ଯାହାକୁ ନେଇ ଭାଙ୍ଗି ପଡ଼ିଲେ ପୁରା ପରିବାର।
ପୁଅ ଏବେ ଯାଇଥିଲା କେରଳରେ କାମ କରୁଥିଲା, ବା ତାର କ'ଣ ହେଲା, ସେଇଠି ଆତ୍ମହତ୍ୟା ହେଇଯାଇଛି। ଆଉ ମୁଁ ଏବେ ତ ପଇସା ପତ୍ର ନାହିଁ, ମୋର ତ ବାହୁବଳ କେହି ନାହିଁ, ମୁଁ କେମିତି ବା ଆଣିବି ବା ତାକୁ କ'ଣ? ଏପର୍ଯ୍ୟନ୍ତ ମୋ ପୁଅ ବି ଆସିପାରୁନାହିଁ। ଘର ନାତୁଣୀ ଦୁଇଟି ଆଉ ଛୋଟିଆ ନାତିଟିଏ ଆଉ ବୋଉଟିଏ ଆଉ ମୁଁ। ସେ ତ ଖଟିକି ଦେଲେ ମୁଁ ଚାଉଳ କିଣିକି ଆଣିକିରି ଦିଏ, ଛୁଆ ଖାଆନ୍ତି। ଆଉ ସେଇଆକୁ ଆପତ୍ତି କରୁଛି, କେମିତି କ'ଣ କରିମି ବୋଲି ମୁଁ କିଛି ବୁଦ୍ଧି ପାଉନାହିଁ।
ଦର୍ଶକ ବନ୍ଧୁ, ଜଗବନ୍ଧୁ ଥିଲେ ଘରର ଏକମାତ୍ର ରୋଜଗାରିଆ ପୁଅ। ଏବେ ତାଙ୍କୁ ହରାଇ ପରିବାର ଲୋକେ ବେସାହାରା ହୋଇଯାଇଛନ୍ତି। ଜଗବନ୍ଧୁ ଯାହା ରୋଜଗାର କରି ମାସକୁ ଟଙ୍କା ପଠାଇଲେ ସେଥିରେ ପରିବାର ଚଳେ। ଘରର ବୁଢ଼ୀ ମା, ସ୍ତ୍ରୀ, ଦୁଇ ଦୁଇଟି ଝିଅ ଆଉ 15 ବର୍ଷର ପୁଅଟିଏ ଅଛି। କେମିତି ଜଗବନ୍ଧୁଙ୍କର ମୃତଦେହ ଘରକୁ ଆଣିବେ ଓ କିଭଳି ଶୁଦ୍ଧିକ୍ରିୟା ହେବ, ସେ ନେଇ ପରିବାର ଲୋକେ ଚିନ୍ତାରେ ପଡ଼ିଛନ୍ତି। ଆଉ ସେଇଥିପାଇଁ ଏ ଦୁଆରରୁ ସେ ଦୁଆର ବୁଲି ସ୍ତ୍ରୀ ମାଗୁଛି ଭିକ। ଦର୍ଶକ ବନ୍ଧୁ, ଆପଣଙ୍କର ଗୋଟିଏ ସାହାଯ୍ୟ ଜଗବନ୍ଧୁଙ୍କ ଶୁଦ୍ଧିକ୍ରିୟା କରାଇପାରିବ। ଯଦି କେହି ଜଗବନ୍ଧୁଙ୍କ ଶୁଦ୍ଧିକ୍ରିୟା ପାଇଁ ସାହାଯ୍ୟ ସହଯୋଗ କରିବା ପାଇଁ ଚାହୁଁଛନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରରେ ସାହାଯ୍ୟ ସହଯୋଗ କରିପାରିବେ। ବାଲେଶ୍ୱରରୁ ଦୁର୍ଗା ମାଧବ ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.